ଜେଇଇ ମେନ୍ ଟପ୍ପର ହେବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି ଓଡ଼ିଆ ପୁଅ ଓମ ପ୍ରକାଶ ବେହେରା। ଦେଶର ବୃହତ୍ତମ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ 300ରୁ 300 ମାର୍କ ରଖି ରାଙ୍କ 1ରେ ରହିଛନ୍ତି ଭୁବନେଶ୍ୱର ବାସିନ୍ଦା ଓମ ପ୍ରକାଶ। ଏଥିପାଇଁ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓମ୍ ବିର୍ଲାଙ୍କୁ ଭେଟିବା ପାଇଁ ଶକ୍ତିନଗରସ୍ଥିତ କ୍ୟାମ୍ପ ଅଫିସରେ ଓମ ପ୍ରକାଶ ପହଞ୍ଚିଥିଲେ। ସାଥିରେ ତାଙ୍କର ମା ସ୍ମିତାରାଣୀ ଏବଂ କୋଚିଂ ନିର୍ଦ୍ଦେଶକ ରାଜେଶ ମାହେଶ୍ୱରୀ ମଧ୍ୟ ଉପସ୍ଥିତ ଥିଲେ। ଲୋକସଭା ବାଚସ୍ପତି ଓମଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିସହ ଜେଇଇ ମେନ୍ରେ କୃତକାର୍ଯ୍ୟ ହୋଇଥିବା ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଓମ ପ୍ରକାଶ କୋଟାରେ କୋଚିଂ ନେଉଥିବାରୁ ସେ ସମୟର ଅଭିଜ୍ଞତା ବିଷୟରେ ଲୋକସଭା ବାଚସ୍ପତି ତାଙ୍କୁ ପଚାରି ବୁଝିଥିଲେ। ଓମ୍ ବିର୍ଲା କହିଥିଲେ ଯେ କେବଳ କଠିନ ପରିଶ୍ରମ ଏବଂ ଶୃଙ୍ଖଳା ମାଧ୍ୟମରେ ସଫଳତା ହାସଲ ହୋଇପାରେ। ଜୀବନ ସାରା କଠିନ ପରିଶ୍ରମ ଜାରି ରଖ। କୋଟାର ଶୈକ୍ଷିକ ବାତାବରଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରେ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ଓମ୍ ବିର୍ଲା ଓମ ପ୍ରକାଶଙ୍କ ଠାରୁ ତାଙ୍କ ଘର ଭୁବନେଶ୍ୱରରେ ଥିବା ତାଙ୍କ ପରିବାର ବିଷୟରେ ପଚାରିଥିଲେ। ଓମ ପ୍ରକାଶଙ୍କୁ ଜଣେ ଭଲ ଇଞ୍ଜିନିୟର ହୋଇ ଦେଶ ଏବଂ ସମାଜର ସେବା ବିଷୟରେ ଚିନ୍ତା କରିବାକୁ କହିଥିଲେ ଓମ୍ ବିର୍ଲା।